ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ସମଣା ପଞ୍ଚାୟତବାସୀ। ତେବେ ସରକାର ରଖିଥିବା ଦେଶର ସମସ୍ତ ନାଗରିକମାନଙ୍କ ପାଇଁ ମୌଳିକ ଅଧିକାରକୁ ଗ୍ରାମାଞ୍ଚଳରେ ଥିବା ମୁଷ୍ଟିମେୟ ବା ନିଜସ୍ୱାର୍ଥବାଦୀ ସ୍ଥାନୀୟ ପ୍ରଶାସନ ପାଇଁ ଦେଶର ନାଗରିକମାନେ ନିଜ ନିଜର ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ସମଣା ଗ୍ରାମ ପଞ୍ଚାୟତ ଚାପୁଣ୍ଡିଆ ଗ୍ରାମରେ। ସୂଚନାଯୋଗ୍ୟ, ଚାପୁଣ୍ଡିଆ ଗ୍ରାମର ଅଧିକାଂଶ ହିତାଧିକାରୀ ସରକାରଙ୍କ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେବେ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବା ବର୍ତ୍ତେ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚାପୁଣ୍ଡିଆ ନଦୀକୂଳ ଗ୍ରାମରେ ହୋଇଥିବାରୁ ପ୍ରତିବର୍ଷ ବନ୍ୟା ହୋଇ ଗ୍ରାମ ଭିତରେ ପାଣି ପଶି ଗରିବମାନଙ୍କ ଧନଜୀବନକୁ ନଷ୍ଟ କରୁଛି। କିନ୍ତୁ ଆଜି ଯାଏଁ ଲୋକେ ଭଙ୍ଗା ଚାଳ ଛପର ଘରେ, ଯେଉଁ ଘରେ ଦିନରେ ଖରା ରାତିରେ ତାରା ଦେଖାଯାଉଛି। ପ୍ରଶାସନ ତେଲିଆ ମୁଣ୍ଡରେ ତେଲ ବୋଳିଲା ପରି ଗରିବ ଲୋକଙ୍କୁ ଛାଡ଼ି ଧନୀ ଲୋକଙ୍କୁ ବିଜୁ ପକ୍କା ଘର ମିଳୁଥିବାର ଅଭିଯୋଗ କରିଛନ୍ତି। ଏହି ସବୁ ଦୁର୍ନୀତିକୁ ରୋକିବାକୁ ଚାପୁଣ୍ଡିଆ ଗ୍ରାମର ସମାଜସେବୀ ରତ୍ନାକର କବି କିଛି ଯୁବକମାନଙ୍କୁ ନେଇ ଏକ ମୋ ଅଧିକାର ନାମକ ସଂଗଠନ ଗଠନ କରିଛନ୍ତି। ସମାଜସେବୀ ରତ୍ନାକର କହିଛନ୍ତି, ଏହି ସମଣା ପଞ୍ଚାୟତରେ ହେଉଥିବା ସରକାରୀ ସହାୟତା ପାତର ଅନ୍ତରକୁ ରୋକିବା ଏବଂ ନିରୀହ ଗରିବ ଅସହାୟ ଲୋକଙ୍କ ଦୁଃଖକୁ ପ୍ରଶାସନ ଆଖି ଆଗକୁ ଆଣିବା ହେଉଛି ମୋ ଅଧିକାର ସଂଗଠନର ଲକ୍ଷ୍ୟ, ଚେଷ୍ଟା ପ୍ରଚେଷ୍ଟା।
ମଉସା, ଆପଣ କ'ଣ ମାନେ କହିବା ପାଇଁ ଚାହୁଁଛନ୍ତି? କ'ଣ ଅଭିଯୋଗ ଆପଣଙ୍କର ଅଛି? କ'ଣ ଆପଣ ପାଇନାହାନ୍ତି ଟିକେ କହିବେ?
ଆମେ ତ ଘର ଖଣ୍ଡେ ନିହାତି ଆବଶ୍ୟକ। ଆମେ ଘର ଖଣ୍ଡେ ପାଉନୁ। ଆମେ ଖଟିକି ଖାଉଛୁ, ଛଅଟା ଝିଅ, ଆଉ ମୂଲ ନାଗିନେ ଖାଇମୁ, ନହେଲେ ନାହିଁ, ଆଉ କ'ଣ କରିମୁ?
ଆପଣ ପଞ୍ଚାୟତକୁ ତ ଆଜ୍ଞା ବହୁତ କିଛି ବିଜୁ ସରକାର ଘର, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବ, କ'ଣ ଆପଣଙ୍କୁ ଆଜି ଯାଏଁ ମିଳିନି?
ନାଇଁ, ଯାହା ଯେଉଁମାନଙ୍କର ପକ୍କା ଘର, ସେ ଯେଉଁମାନେ ବଡ଼ ଲୋକ ତାଙ୍କୁ ଦିଆହେଉଛି। ଆମ ଗରିବ ଲୋକକୁ କିଏ ପଚାରୁଛି?
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଆପଣ ସରପଞ୍ଚକୁ ଭେଟିଥିଲେ? ସରପଞ୍ଚକୁ ଅପିଲ କରିଥିଲେ?
ହଁ, ସରପଞ୍ଚକୁ କହିଥିଲୁ।
କ'ଣ କହିଥିଲେ ଆଜ୍ଞା? କ'ଣ ଅଭିଯୋଗ କରିଥିଲେ?
ସରପଞ୍ଚକୁ ଅଭିଯୋଗ କରିଥିଲୁ, ମୁଁ କହିଲି ମୋର ବୟସ ହେଲାଣି, ମୁଁ ଆଉ ଏ ବନ୍ୟା ଅଞ୍ଚଳ ଜାଗା, ଘର ଖଣ୍ଡିଏ ନିହାତି ଆବଶ୍ୟକ, ଆଉ ଇଏ ମାଟି ଘରେ ପାଣି ପଶିଯାଉଛି, ଆଉ କ'ଣ କରିମି, କେମିତି ଚଳିମି, କେମିତି ରହିମି? ସରପଞ୍ଚକୁ ବହୁତ କହିଛି। କହିବା ଭିତରେ ସେ ଏପର୍ଯ୍ୟନ୍ତ କିଛି ସୁବିଧା କରୁନି।
ଆଜ୍ଞା, ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ନିରୀହ ଅବହେଳିତ ଜନତାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ମୋ ଅଧିକାର ନାମକ ଏକ ଟ୍ରଷ୍ଟ ଆଜ୍ଞା ଗଠନ କରିଛୁ। ଆରି ମାଧ୍ୟମରେ କିଭଳି ଭାବରେ ଗ୍ରାମାଞ୍ଚଳରେ ଥିବା ନିରୀହ ଅବହେଳିତ ଜନତାମାନଙ୍କୁ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସାମିଲ କରିପାରିବୁ, ଏହା ପାଇଁ ଆମେ ସରକାର ବା ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରିବୁ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।